ଟପ୍ ୱାନ୍ ଖବରରୁ ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟବାସୀଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ଭିଡିଓ ବାର୍ତ୍ତା। ପାର୍ବଣ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁହାର କମିଛି, କିନ୍ତୁ ଅବହେଳା କଲେ ସଂକ୍ରମଣକୁ ରୋକିବା କଷ୍ଟକର ହେବ। କେରଳରେ କୋଭିଡ ସଂକ୍ରମଣ କମିଥିଲା, କିନ୍ତୁ ପରେ 3 ଗୁଣ ହେଲା। କେବଳ ପର୍ବ ସମୟରେ, ପର୍ବପର୍ବାଣୀ ସମୟରେ ଅବହେଳା ଘାତକ ସୃଷ୍ଟି କଲା କେରଳରେ। ତେଣୁ ଆଗକୁ ଦୁର୍ଗାପୂଜା ଏବଂ ଦୀପାବଳି ଆସୁଛି, ଭିଡ଼ଠାରୁ ଦୂରରେ ରୁହନ୍ତୁ। ଔଷଧ ଏବଂ ଟୀକା ବ୍ୟବହାର ବାହାରିବା ଯାଏଁ ଆମକୁ ସତର୍କତାର ସହ ଚଳିବାକୁ ହେବ। ଶୀତରେ କରୋନା ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଘରେ ରହି ମାଙ୍କର ପୂଜା କରନ୍ତୁ, ସର୍ବସାଧାରଣ ସ୍ଥାନକୁ ଆସନ୍ତୁ ନାହିଁ ବୋଲି ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ବିଶେଷ କରି ଆମର ପିଲାମାନେ ଏବଂ ବୟସ୍କ ଲୋକମାନଙ୍କୁ ଘରେ ରହିବାକୁ ପଡୁଛି। ବୟସ୍କ ଲୋକ ଏବଂ ପିଲାମାନେ ଘରେ ରହିବା ଦ୍ୱାରା ଆମେ କରୋନା ବିରୋଧରେ ଲଢ଼ାଇକୁ ଭଲ ଭାବରେ ଲଢ଼ି ପାରିବା। ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କ ତ୍ୟାଗ ବୃଥା ଯାଇନାହିଁ। ଓଡ଼ିଶା ଗତ 6 ମାସରେ କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରି ମାସ୍କ ପିନ୍ଧୁଛନ୍ତି, ହାତ ଧୋଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଅବଶ୍ୟ କିଛି ଲୋକ ଟିକେ ଅମାନ୍ୟ ହେଉଛନ୍ତି, ସେମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା ଦରକାର। ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ।
ପାଖାପାଖି ଅଢ଼େଇ ମାସ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ ଆଜି 46,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 4 ମାସରେ ସର୍ବନିମ୍ନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 587 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ସେପଟେ ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏଥିମଧ୍ୟରୁ ସଙ୍ଗରୋଧରୁ 1115 ଏବଂ ସ୍ଥାନୀୟ ଅଞ୍ଚଳରୁ 789 ରହିଛନ୍ତି। ସେହିପରି 24 ଘଣ୍ଟାରେ ଆଉ 16 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ଅଶୋକ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଏମ୍ସର। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ହିସାବରେ ବର୍ତ୍ତମାନ ଯଦିଓ ରାଜ୍ୟରେ କରୋନାର ସଂକ୍ରମିତଙ୍କର ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଦେଖନ୍ତୁ ଡବଲ ଡିଜିଟ୍ରେ ଏବେ ବି ରହିଛି। ତ କଣ ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି, ପ୍ରକୃତରେ ଓଡ଼ିଶାରେ ସ୍ଥିତି କେମିତି ରହୁଛି କରୋନାକୁ ନେଇକି, ଡାକ୍ତର ମହାପାତ୍ର?
ଦେଖନ୍ତୁ, ଦେଖନ୍ତୁ, ପ୍ରଥମେ ତ ଆମେ ଜାଣିବା ଯେ ଭାରତ ବର୍ଷରେ ସଂଖ୍ୟା ବର୍ତ୍ତମାନ 60,000 ତଳକୁ ପଳେଇଲେଣି। ଆଉ ଲଗାତାର ଭାରତରେ ଓ ଓଡ଼ିଶାରେ ରୋଗୀଙ୍କ ସଂଖ୍ୟା କମି ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ଭୁବନେଶ୍ୱରରେ ମଧ୍ୟ ଯୋଉ ସଂଖ୍ୟାଟା ଗୋଟେ ମାସ ତଳେ ପ୍ରାୟ 500ରୁ 600 ହଉଥିଲା, ସେଇଟା କମିକି 200ରେ ପହଞ୍ଚିଲେଣି। ଆଉ ଓଡ଼ିଶାରେ ଯୋଉ ଆମର ସଂକ୍ରମିତଙ୍କ ସଂଖ୍ୟା 4000ରୁ 4500 ହଉଥିଲା, ସେଟା କମିକିରି 2000 ତଳକୁ ଆସିଲେଣି। ତେଣୁ ଏଇଟା ଗୋଟେ ଖୁସିର ଜିନିଷ ଯେ ଆମ ଦେଶରେ, ଆମ ରାଜ୍ୟରେ, ଆମ ସହରରେ କରୋନାର ସଂଖ୍ୟା କମିଛି। କିନ୍ତୁ ଆପଣ ଯୋଉ କହିଲେ ମୃତକଙ୍କ ସଂଖ୍ୟା ରହିଛି, କାରଣ ଯୋଉମାନେ ସିରିୟସ ପେସେଣ୍ଟ ସେମାନେ ହସ୍ପିଟାଲ ଯାଉଛନ୍ତି, ତେଣୁ ସେମାନଙ୍କର ଡେଥ୍ ହଉଛି, ତେଣୁ ମୃତକଙ୍କ ସଂଖ୍ୟା ବଢିଛି। କିମ୍ବା ଆମେ ତ ବଢିଛି ବୋଲି କହିପାରିବାନି, ଆଜି ଯାଏ ସିଗ୍ନିଫିକାଣ୍ଟଲି କମିନି, ଆହୁରି କମିବା ଦରକାର।
ଡାକ୍ତର ମହାପାତ୍ର, ଆଉ ଗୋଟେ ଦିଗ ଦେଖନ୍ତୁ, ବର୍ତ୍ତମାନ କେରଳର ସ୍ଥିତି ଦେଖନ୍ତୁ, ଯାହା ବର୍ତ୍ତମାନ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ନବୀନ ପଟ୍ଟନାୟକ ଯେ କେରଳର ସ୍ଥିତି ନ ଆସୁ ଓଡ଼ିଶାରେ, ଯୋଉ ସେକେଣ୍ଡ ୱେଭ୍ କଥା ଆମେ କହୁଛେ, ଯଦିଓ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଆଗକୁ ପାର୍ବଣ ଋତୁ ଆସୁଛି ଏବଂ ଦୁର୍ଗା ପୂଜା କଥା କହିବା, ଶୀତ ଦିନ କଥା କହିବା, ତ ତାକୁ ନେଇକି ଆପଣଙ୍କର ପରାମର୍ଶ କଣ ରହିବ?
ଦେଖନ୍ତୁ, ସେଇଟା ତ ଆବସୋଲ୍ୟୁଟଲି କରେକ୍ଟ। କାରଣ ଆପଣ ଜାଣିଛନ୍ତି, ଆମେ ଯଦି ପୃଥିବୀର ପୁରା ମାନଚିତ୍ର ଉପରେ ଗୋଟେ ଦୃଷ୍ଟିପାତ କରିବା, ଆମେରିକାରେ ବର୍ତ୍ତମାନ ପ୍ରତିଦିନ 60ରୁ 70 ହଜାର କେସ୍ ହଉଛନ୍ତି। ତା ଛଡା ଆପଣ ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରିରେ Italy, Spain, France, England, Germany, Belgium ସବୁଥିରେ ଗଲା 15 ଦିନରେ ସଂଖ୍ୟା ବଢି ଚାଲିଛି। ତେଣୁ ବର୍ତ୍ତମାନ କୁହାଯାଉଛି, ବର୍ତ୍ତମାନ Europe is the most affected continent. ତେଣୁ ୟୁରୋପରେ ଗୋଟେ ବହୁତ ଭାରି ମାତ୍ରାରେ ଗୋଟେ ସେକେଣ୍ଡ ୱେଭ୍ ଆସିଛି। ସେଇଭଳିଆ ଯଦି ଆମେ ଇଣ୍ଡିଆରେ ଦେଖିବା, ଦିଲ୍ଲୀ, ଚେନ୍ନାଇ ଆଉ ବାଙ୍ଗାଲୋରରେ ମଧ୍ୟ ଯୋଉଠି ମାସେ 2 ମାସ ତଳେ ସଂଖ୍ୟା କମି ଯାଇଥିଲା, ସେଠି ମଧ୍ୟ ଆସ୍ତେ ଆସ୍ତେ ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି। ତେଣୁ ଆମ ଦେଶରେ ମଧ୍ୟ କେତେ ଗୁଡେ ସହରରେ ସେକେଣ୍ଡ ୱେଭ୍ ଆସିଲେଣି। ତେଣୁ ଆମେ ଏମିତି ଚିନ୍ତା କରିଦେବାନି ଯେ ଆମ ଓଡିଶାରେ କରୋନା ପୁରା ପଳେଇଲା କିମ୍ବା ଆମେ କରୋନା ମୁକ୍ତ ହେଇଗଲେ। ଆମେ ଖାଲି ଭାବିବା ବର୍ତ୍ତମାନ ପାଇଁ କରୋନାର ସଂଖ୍ୟା ବହୁ ମାତ୍ରାରେ କମି ଯାଇଛି, କିନ୍ତୁ ଆମେ ସମସ୍ତେ ବହୁତ ସାବଧାନ ସହିତ, ସତର୍କତା ସହିତ ରହିବା, ବହୁତ କୋହଳ ହେଇଯିବାନି, ସବୁ ନିୟମ ମାନିବା। କାରଣ ଆମ ଏଇ ଯୋଉ ଆମର ଯୋଉ ଏକ୍ସପିରିଏନ୍ସ କିମ୍ବା ଆମର ଯୋଉ ଆମେ ଯାହା ଅନ୍ୟ ଜାଗାରୁ ଦେଖୁଛେ, ତାକୁ ଦେଖିକିରି ଆମେ ମଧ୍ୟ ଚିନ୍ତା କରିବା ଦରକାର ଯେ ଆମ ରାଜ୍ୟରେ ମଧ୍ୟ ସେକେଣ୍ଡ ୱେଭ୍ ଆସିବାର ବହୁତ ଚାନ୍ସ ଅଛି। କାରଣ 15 ଦିନ କି 20 ଦିନ ତଳେ ଆମେ ହିଁ କାନ୍ଦୁଥିଲେ ଯେ ଆମ ରାଜ୍ୟରେ ବହୁତ ପେସେଣ୍ଟ ଆକ୍ରାନ୍ତ ହଉଛନ୍ତି ଆଉ ବହୁତ ଲୋକ ମରୁଛନ୍ତି। ତେଣୁ ଆମେ ଏତେ କୋହଳ ହେଇଯିବାନି ଯେ କିଛି ସବୁ ନିୟମ ମାନିବାନି। ଇଏ ସତ କଥା, ଦଶହରା ଆସୁଛି, କାଳୀ ପୂଜା ଆସୁଛି, ଦିୱାଲି ଆସୁଛି, କିନ୍ତୁ ଆମେ ସେ ସବୁ ପର୍ବପର୍ବାଣୀକୁ ଗୋଟେ ସାଙ୍ଗରେ ରଖିକିରି କରୋନା ଦେଖିବା, ଯାହାଦ୍ୱାରା ଆମେ ନିଜେ କିମ୍ବା ଆମ ଫ୍ୟାମିଲି କିମ୍ବା ଆମ ସମାଜ କରୋନାଗ୍ରସ୍ତ ହେଇଯିବନି। ତେଣୁ ଗୋଟେ ସାଇଡରେ ପୂଜା ପର୍ବାଣୀ, ଆଉ ଗୋଟେ ସାଇଡରେ କରୋନା ରୋଗୀ, ଏଇଟାକୁ ଗୋଟେ ସାମଞ୍ଜସ୍ୟ ରଖି ନିୟମ କାନୁନ ପାଳି ଆମେ ନିଶ୍ଚୟ ଦିଟା ଭିତରେ ସାମଞ୍ଜସ୍ୟ ରଖି କାମ କରିବା। ଆମେ ପର୍ବପର୍ବାଣୀ ପାଳିବା, କିନ୍ତୁ ନିୟମ ବି ମାନିବା, ତାହେଲେ ଆମେ ଆନନ୍ଦ ସାଙ୍ଗେ ସାଙ୍ଗେ ଭଲ ସ୍ୱାସ୍ଥ୍ୟର ମଧ୍ୟ ଫାଇଦା ଉଠେଇ ପାରିବା।
ନିଶ୍ଚିତ ଭାବରେ ଡାକ୍ତର ମହାପାତ୍ର, ଯେଉଁ ନିର୍ଦ୍ଦେଶ ବା ଯେଉଁ ପରାମର୍ଶ ଆପଣ ଦେଉଥିଲେ, ସେ ପରାମର୍ଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ବର୍ତ୍ତମାନ ସହଭାଗିତା ଏବଂ ସହଯୋଗିତାର ଅତ୍ୟନ୍ତ ଆବଶ୍ୟକତା ରହୁଛି। ଧନ୍ୟବାଦ। ଡାକ୍ତର ଅଶୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଏମ୍ସର, ସବିଶେଷ ଆଲୋଚନା କରୁଥିଲେ ବାବଦରେ ଆମ ସହିତ। କଟକରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମଣ୍ଡପଗୁଡ଼ିକରେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି କାମ ସରିବା ପରେ ବସ୍ତ୍ର ଓ ଆଭୂଷଣ ଲାଗି କରାଯାଉଛି। 4 ଫୁଟରୁ ଉଚ୍ଚ ମୂର୍ତ୍ତି କରିଥିବା 9ଟି ମଣ୍ଡପକୁ ହାଇକୋର୍ଟଙ୍କର ଅନୁମତି ମିଳିବା ପରେ କମିଟି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ପୂଜା ପାଇଁ ଅନ୍ୟ ସମସ୍ତ କାର୍ଯ୍ୟ ପ୍ରାୟତଃ ସରିଆସିଲାଣି। ଆସନ୍ତାକାଲି ପୀଠରେ ଷଷ୍ଠୀ, ତେଣୁ ଗୁରୁବାରଠାରୁ ମଣ୍ଡପରେ ମାଙ୍କ ମହାଷଷ୍ଠୀ ସହ ବିଲୁଆବରଣ ପୂଜା ହେବ। ମାଙ୍କୁ ଚକ୍ଷୁଦାନ ସହ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅନେକ ଗାଇଡଲାଇନ୍ସ, ଅନେକ କଟକଣା ଭିତରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି ଏବଂ ହରିପୁର ପୂଜା ମଣ୍ଡପରେ ଆପଣ ଏହି କଟକଣାକୁ କେମିତି ଦେଖୁଛନ୍ତି ଏବଂ ମାଙ୍କର ନୀତିକାନ୍ତି କଥା କହିବା, ସେ ନେଇକି ବର୍ତ୍ତମାନ କଣ ସୂଚନା ଆସୁଛି?
ଦେଖନ୍ତୁ, କଟକଣା ସ୍ନିଗ୍ଧା ଏତେ କଡ଼ା ହୋଇଛି ଯେ ମଣ୍ଡପରେ କର୍ମକର୍ତ୍ତା ବି ବର୍ତ୍ତମାନ ନାହାନ୍ତି।
କେବଳ ମଣ୍ଡପର ଯିଏକି ଅଛନ୍ତି, ବହୁତ କମ୍ ସଂଖ୍ୟକ କର୍ମକର୍ତ୍ତା ଅଛନ୍ତି ବା ଯେଉଁମାନେ ଜଗୁଆଳି ସେମାନେ ଅଛନ୍ତି, କର୍ମକର୍ତ୍ତା କାହାକୁ ବି ଦେଖିବାକୁ ମିଳୁନାହିଁ। ଯଦି ଆମେ ମୂର୍ତ୍ତି ତିଆରି କଥା କହିବା, ତେବେ ମୂର୍ତ୍ତି ମୁଁ ମାଆଙ୍କର ମୂର୍ତ୍ତିକୁ, ଆପଣ ମୃଣ୍ମୟୀ ମୂର୍ତ୍ତିକୁ ଦେଖିବାକୁ ଚାହୁଁଛି। ସୁନ୍ଦର ଭାବେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇସାରିଛି। ତେବେ ଯାହା ପରମ୍ପରା ରହିଥିଲା, ପରମ୍ପରା ଠାରୁ ଟିକେ ଭିନ୍ନ ଉଚ୍ଚତାର ମୂର୍ତ୍ତି ଅବଶ୍ୟ ଚଳିତ ବର୍ଷ ଏଠି ମଧ୍ୟ ହୋଇଛି। ଅର୍ଥାତ୍ 4 ଫୁଟ ଉଚ୍ଚର ମାଆଙ୍କର ମୂର୍ତ୍ତି ଏଠି ଶୋଭା ପାଉଛି। ଯଦି ପୂଜା ମଣ୍ଡପ କଥା କହିବା, ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ, ଏହି ପୂଜା ମଣ୍ଡପରେ 6.5 କ୍ୱିଣ୍ଟାଲ ଓଜନର ଚାନ୍ଦିର ମେଢ଼ ରହିଥାଏ ଏବଂ ମାଆଙ୍କୁ ପାଖାପାଖି 3.5 କେଜି ଓଜନର ସୁନା ଅଳଙ୍କାର ଲାଗି କରାଯାଇଥାଏ। ଅବିକଳ ସେଇ ବଡ଼ ମୂର୍ତ୍ତି ଭଳି ଏ ସାନ ମୂର୍ତ୍ତିଟିକୁ ମଧ୍ୟ ତିଆରି କରିଛନ୍ତି କାରିଗର ଏବଂ ଅବିକଳ ସେଇ ଗହଣା, ଯେଉଁ ଗହଣା ପିନ୍ଧନ୍ତି ସେଇ ଗହଣା ସଦୃଶ ମାଟିର ଗହଣା ତିଆରି କରାଯାଇଛି। ମାଆଙ୍କର ମସ୍ତକକୁ ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଆପଣଙ୍କୁ ଦେଖାଇବେ, ମସ୍ତକ ଉପରେ ଯେଉଁ ମୟୂର ରହିଛି ଏବଂ ସ୍ୱର୍ଣ୍ଣ ରଙ୍ଗରେ ରଙ୍ଗିତ ହୋଇଛି। ବାସ୍ତବିକ ଯେଉଁ ମୂଳ ରହିଛି ମୁକୁଟଟି ମାଆଙ୍କର, ଯାହାକି ପୂଜା ପାଏ ଏଇଠି, ତାହା ସେମିତି ସୁନାର ଥାଏ ଏବଂ ତାର ଓଜନ 300 ଗ୍ରାମର ଓଜନ ସେଇ ସୁନା ମୁକୁଟର ଥିଲା ବା ସେ ସୁନାର ଥିଲା ଏବଂ ବାକି ମୁକୁଟଟି ଚାନ୍ଦିର ଥିଲା। ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସୁନାର ଅଳଙ୍କାରରେ ଆଭୂଷିତ କରାଯାଇଥିଲା ଏବଂ ରୂପାର ମୁକୁଟ ସେମାନଙ୍କର ମସ୍ତକରେ ଲାଗି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଟକଣା ଲାଗୁ କରାଗଲା, ଯାହାଫଳରେ କି ମୂର୍ତ୍ତିର ଉଚ୍ଚତା କମିଲା ଏବଂ ଯାହାଫଳରେ କି ସେଇ ଯେଉଁ ପାରମ୍ପରିକ ଗହଣା ରହିଛି ମାଆଙ୍କର, ସୁନା ରୂପାର ଇତ୍ୟାଦିର ଗହଣା, ସେ ଗହଣାକୁ ମା ଚଳିତ ବର୍ଷ ଧାରଣ କରିପାରିଲେ ନାହିଁ ବା ମାଆଙ୍କୁ ଲାଗି କରାଯାଇ ପାରିଲା ନାହିଁ ଉଚ୍ଚତା ଏବଂ ଆକାର ଦୃଷ୍ଟିରୁ। ବାକି ଯଦି ଆମେ ମେଢ଼ କଥା କହିବା, ଚଳିତ ବର୍ଷ ଚାନ୍ଦି ମେଢ଼ ଜାଗାରେ କାଗଜ ତିଆରି, ସୋଲ ତିଆରି, ସୋଲ ଏବଂ କାଗଜ ତିଆରି ମେଢ଼ ସେ ସ୍ଥାନ ନେଇଛି। ଏବଂ ଅବିକଳ ଯଦି ଆମେ ପୁରୁଣା ମୂର୍ତ୍ତି କଥା କହିବା ବା ଯେଉଁ ମୂର୍ତ୍ତି ସାଧାରଣତଃ ପୂଜା ପାଇଥାଏ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ, କାରଣ ପ୍ରତିଟି ମଣ୍ଡପର ଯେଉଁ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ରହିଛି, ମୂର୍ତ୍ତିର ମୁଖା ଭିନ୍ନ ଭିନ୍ନ ହୋଇଥାଏ ଏବଂ ଗୋଟିଏ ମଣ୍ଡପର ଯେଉଁ ମୁଖା ରହିଲା, ତା ପ୍ରତିବର୍ଷ ସେଇ ମୁଖାକୁ ସେମାନେ ପୂଜା କମିଟିର କର୍ମକର୍ତ୍ତାମାନେ ତାକୁ ଜାରି ରଖିଥାନ୍ତି, କାରଣ ସେ ଛାଞ୍ଚ ସେମାନଙ୍କର ପାରମ୍ପରିକ ଛାଞ୍ଚ। ତେବେ ସେ ବଡ଼ ଛାଞ୍ଚ ଯେହେତୁ ରହିଛି, ମାଆଙ୍କର ମୁଖା ରହିଥିଲା, ସେ ଛାଞ୍ଚ ମଧ୍ୟ ବ୍ୟବହାର ହୋଇପାରିଲା ନାହିଁ। କାରିଗର ନିଜ ମନରେ ମାଆଙ୍କର ସେଇ ପୁରୁଣା ବା ବଡ଼ ମୂର୍ତ୍ତିକୁ ରଖି ଏଇ ସାନ ମୂର୍ତ୍ତିଟିକୁ ତିଆରି କରିଛନ୍ତି। ବାକି ଯଦି ମଣ୍ଡପରେ ସାଜସଜ୍ଜା କଥା କହିବା, ବିଲକୁଲ ବି କୌଣସି ପ୍ରକାର ସାଜସଜ୍ଜା ହୋଇନାହିଁ। ଯଦି ଆମେ ଆଜିର ବୈଠକ କଥା ସ୍ନିଗ୍ଧା କହିବା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ଡିସିପି ଏବଂ ପୂଜା କମିଟିର କର୍ମକର୍ତ୍ତା ତଥା ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ହୋଇଛି ଏବଂ ସେ ବୈଠକରେ ସ୍ପଷ୍ଟ କରାଯାଇଛି ବା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ଯେ ପୂଜା ସମୟରେ ଯେଉଁ କୋଭିଡ କଟକଣା ରହିଥିଲା ତାକୁ କେମିତି ପାଳନ କରାଯିବ। ପୂଜା ସମୟରେ ମନ୍ଦିର ମଣ୍ଡପ ଭିତରେ କେବଳ ଘଣ୍ଟ ହିଁ ବ୍ୟବହାର କରାଯାଇପାରିବ ଏବଂ ବାଦ୍ୟଯନ୍ତ୍ର ବିଲକୁଲ ବ୍ୟବହାର କରାଯାଇପାରିବ ନାହିଁ, ଡାକବାଜି ଯନ୍ତ୍ର ତ ବ୍ୟବହାର କରାଯାଇପାରିବ ନାହିଁ। ମନ୍ଦିର ମଣ୍ଡପ ଭିତରକୁ କୌଣସି ସାଧାରଣ ଲୋକର ବା ଭକ୍ତଙ୍କର ପ୍ରବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏହା ସହିତ ଯଦି କହିବା, ଭସାଣି ସମୟରେ ମଧ୍ୟ ଯେମିତି 7 ଜଣ ଲୋକରୁ ଉର୍ଦ୍ଧ୍ୱ ଲୋକ ସାମିଲ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ନିର୍ଦ୍ଦେଶନାମା ଜାରି କରାଯାଇଛି, କାରଣ ପୂଜାରେ ମଧ୍ୟ ମାତ୍ର 7 ଜଣ ଲୋକ ହିଁ ମଣ୍ଡପରେ ଉପସ୍ଥିତ ରହିପାରିବେ। ଏବଂ ପୂଜା ପାଇଁ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ସହରରେ ମୁତୟନ ହେବେ। ବିଶେଷ କରି ପୂଜା ସମୟରେ ଯେଉଁ ସପିଂ କରିବା ପାଇଁ କଟକ ସହରର ବିଭିନ୍ନ ଲୁଗା ଦୋକାନକୁ ଲୋକମାନେ ଆସନ୍ତି ଏବଂ ଗହଳି ହୁଏ, ତା ଉପରେ ମଧ୍ୟ ନଜର ରଖାଯିବ। 30 ପ୍ଲାଟୁନ ପୋଲିସ ଫୋର୍ସଙ୍କ ସହ 100ରୁ
ନିଶ୍ଚିତ ଭାବରେ ନଭେଶ, ଏଥର ତ କଟକ ଯାଇ ହେବନି, ଯୋଉ ଗାଇଡଲାଇନ୍ସ ରହିଛି ସେ ଗାଇଡଲାଇନ୍ସକୁ ସମ୍ମାନ କରି ଟିଭି ମାଧ୍ୟମରେ ମଧ୍ୟ ଆମେ ଦେଖିବୁ ଏବଂ ଦର୍ଶକମାନଙ୍କୁ, ଜନସାଧାରଣମାନଙ୍କୁ ଏ ଅନୁରୋଧ ରହିବ ଯେ ଗାଇଡଲାଇନ୍ସ ଯୋଉ ସରକାର ଦେଇଛନ୍ତି ତାକୁ ପାଳନ କରନ୍ତୁ ଏବଂ କୋଭିଡକୁ ନିୟନ୍ତ୍ରଣ କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କେମିତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମିଳିବ ମହାପ୍ରସାଦ। ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ବିକ୍ରି ହେବ ଅବଢ଼ା। ଭକ୍ତ ଏବଂ ହବିଷ୍ୟାଳୀମାନେ ଟୋକନ କାଟି ମହାପ୍ରସାଦ ନେଇପାରିବେ। ସୁଆର ମହାସୁଆର ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ କୋଭିଡ ସ୍ଥିତି ସ୍ୱାଭାବିକ ହୋଇଥିବାରୁ ମହାପ୍ରସାଦ ଉପରେ ହଟିଲା କଟକଣା। ଜିଲ୍ଲା ବାହାର ତଥା ରାଜ୍ୟ ବାହାରର ଭକ୍ତ ଏବେ ପାଇପାରିବେ ମହାପ୍ରସାଦ। ବରାଦି ମହାପ୍ରସାଦ ପାଇଁ ମଧ୍ୟ ଭକ୍ତମାନେ ଅର୍ଡର ଦେଇପାରିବେ।
ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି, ନିଶ୍ଚୟ ମହାପ୍ରସାଦର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମର ଦାବି ଅଛି, ଉତ୍ତର ଦ୍ୱାରେ ଆଉ ଦକ୍ଷିଣ ଦ୍ୱାରେ ବର୍ତ୍ତମାନ ସିଏ ଗୋଟେ ବଡ଼ ଟେଣ୍ଟ ବାନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ସୁଆର ମାସ ନିଜ ବାନରରେ ବର୍ତ୍ତମାନ ସେଠି ଯେଉଁମାନେ ଆସିବେ ଭକ୍ତ, ମହାପ୍ରସାଦ ସେଇଠୁ ଟୋକନ ହେବ, ଟୋକନ ବଜାରରୁ ମହାପ୍ରସାଦ ଆସିକି ଏଠି ଦିଆଯିବ। କଟକଣା ନ ହଟିଲେ ବି ବର୍ତ୍ତମାନ ଏମିତି ତ ଯେଉଁଠି ଯାହା ଯେଉଁ ଶୁଦ୍ଧିକ୍ରିୟା କାମ ହେଉଛି କି ଜନ୍ମଦିନ ହେଉଛି, ସମସ୍ତେ ବହୁତ ଏ କୋଭିଡ-19 ସକାଶେ କମ ପରିମାଣରେ ଲୋକ କରୁଛନ୍ତି, ସେତିକି ହିଁ ଯେତିକି ବରାଦ ଦେଉଛନ୍ତି ସେତିକି ହେବ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ମହାପ୍ରସାଦକୁ ନେଇକି କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି? ଆଗକୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ତ ମହାପ୍ରସାଦ କିଭଳି ଭାବରେ ପହଞ୍ଚି ପାରିବ ସେ ନେଇକି କଣ ବ୍ୟବସ୍ଥା କରାଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ସୁଆର ମହାପ୍ରସାଦ ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପତିଆରୀ କହିଛନ୍ତି କି ଯୋଉ ମହାପ୍ରସାଦ ଉପରେ କଟକଣା ରହିଥିଲା କି ପୁରୀ ଜିଲ୍ଲା ବାହାର ଲୋକଙ୍କୁ ମହାପ୍ରସାଦ ଦିଆଯାଇ ପାରିବନି ବା ପୁରୀ ସହର ବାହାର ଲୋକଙ୍କୁ ମହାପ୍ରସାଦ ଯାଇପାରିବନି, ସେ କଟକଣା ହଟି ସାରିଛି। ଏବଂ ବିଶେଷ ଭାବରେ ଯେହେତୁ ସେବାୟତ ମାନଙ୍କର ସଂକ୍ରମଣ ଅଧିକା ରହୁଥିଲା, ତେଣୁ ମହାପ୍ରସାଦ ରନ୍ଧନରେ ବହୁତ ସମସ୍ୟା ସୃଷ୍ଟି ହେଉଥିଲା, ତେଣୁ ସେ ଆବଶ୍ୟକ ମହାପ୍ରସାଦ ଯୋଗାଇ ପାରୁନଥିଲେ। ଯେହେତୁ ଏବେ ସଂକ୍ରମଣ ହାର କମି ସାରିଛି, ତ ନିଶ୍ଚିତ ପକ୍ଷେ ସ୍ୱାଭାବିକ ହେଇସାରିଛି ଶ୍ରୀମନ୍ଦିର, ତେଣୁ ମହାପ୍ରସାଦ ଆବଶ୍ୟକ ପରିମାଣ ଦିଆଯାଇ ପାରିବ, ବରାଦି ମହାପ୍ରସାଦ ମଧ୍ୟ ଦିଆଯାଇ ପାରିବ ଏବଂ ମହାପ୍ରସାଦ ମଧ୍ୟ ଜିଲ୍ଲା ବାହାରକୁ ପଠାଯାଇ ପାରିବ। ଏଠି ସ୍ପଷ୍ଟ କରିଛନ୍ତି ସୁଆର ମହାପ୍ରସାଦ ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପତିଆରୀ। ଏବଂ ଅନ୍ୟପଟେ ମଧ୍ୟ କହିଛନ୍ତି, ଯେହେତୁ ଆଗକୁ କାର୍ତ୍ତିକ ମାସ ଆସୁଛି, ତ ନିଶ୍ଚିତ ଭାବେ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ମହାପ୍ରସାଦ ପାଇଁ ନିଶ୍ଚିତ ଭାବେ ଉତ୍ତର ଦ୍ୱାର ପଟେ ଏବଂ ଦକ୍ଷିଣ ଦ୍ୱାର ପଟେ ଦୁଇଟି ସାମିଆନା କରାଯିବ। ସାମିଆନା ମାନେ ଯୋଉଠି ସାମୁଗିଆ କରାଯିବ, ଯେଭଳି ଭାବରେ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ମହାପ୍ରସାଦ ଦିଆଯାଉଥିଲା ଏକ ଟୋକନ ମାଧ୍ୟମରେ, ସେଇଭଳି ଭାବରେ ଉତ୍ତର ଦ୍ୱାର ପଟେ ଏବଂ ଦକ୍ଷିଣ ଦ୍ୱାର ପଟେ ଟୋକନ ମାଧ୍ୟମରେ ମହାପ୍ରସାଦ ବ୍ୟବସ୍ଥା କରାଯିବ। ଆବଶ୍ୟକ ଅନୁସାରେ ମହାପ୍ରସାଦ ପାଇପାରିବେ, ତ ମହାପ୍ରସାଦରେ କୌଣସି ସମସ୍ୟା ରହିବ ନାହିଁ। ତ ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଅନ୍ୟପଟେ ସେ ମଧ୍ୟ କହିଛନ୍ତି କି ମହାପ୍ରସାଦ ଯୋଗାଣରେ ସମସ୍ତ ବ୍ୟବସ୍ଥା ସୁଆର ମହାପ୍ରସାଦ ନିଯୋଗ ପକ୍ଷରୁ କରାଯାଉଛି ଏବଂ ଆବଶ୍ୟକ ଅନୁସାରେ ଯେତେ ସଂଖ୍ୟକ ମହାପ୍ରସାଦ ଚାହିଁଲେ ମଧ୍ୟ ଆମେ ଦେଇପାରିବୁ। ତେଣୁ ଯୋଉ କଟକଣା ରହିଥିଲା ସେ କଟକଣାକୁ ସେମାନେ ଉଠାଇ ଦେଇଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା, ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ ଏବଂ ଶ୍ରୀକ୍ଷେତ୍ର ବାହାରକୁ ମହାପ୍ରସାଦ ନେବାକୁ ଚାହୁଁଥିଲେ, ଏବେ ସେମାନେ ବରାଦ ଦେଲେ ମଧ୍ୟ ମହାପ୍ରସାଦ ପାଇପାରିବେ, କିଣିକି ମଧ୍ୟ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିବ ଏବଂ ବିଶେଷ ଆଶ୍ୱସ୍ତ ମଧ୍ୟ ଭକ୍ତମାନେ ହେବେ ଏହି ନିଷ୍ପତ୍ତି ଶୁଣିବା ପରେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାଖ୍ୟାନ କଲେ ପଞ୍ଜାବ ସରକାର। କୃଷି ଆଇନ ବିରୋଧରେ ପଞ୍ଜାବ ବିଧାନସଭାରେ ତିନୋଟି ସଂଶୋଧନ ବିଲ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ସେ କହିଛନ୍ତି, ନୂଆ କୃଷି ଆଇନ ଗରିବ କୃଷକ ଏବଂ ଭୂମିହୀନ ଶ୍ରମିକଙ୍କର ସ୍ୱାର୍ଥ ବିରୋଧୀ। ପ୍ରବଳ ବିରୋଧ ସତ୍ତ୍ୱେ ସଂସଦରେ ମୌସୁମୀ ଅଧିବେଶନରେ ତିନୋଟି ନୂଆ କୃଷି ବିଲ୍ ପାରିତ କରିଥିଲେ କେନ୍ଦ୍ର ସରକାର, ଯାହାକୁ ବିରୋଧ କରି ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାରରେ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଂଗ୍ରେସ ସମେତ ବହୁ ରାଜନୈତିକ ଦଳ କୃଷକଙ୍କର ଆନ୍ଦୋଳନକୁ ସମର୍ଥନ କରିଥିଲେ। ଅମରିନ୍ଦରଙ୍କର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି।
ਕਿਸਾਨ 11,000 ਕਰੋੜ ਰੁਪਏ ਦਾ ਸਾਡਾ ਨੁਕਸਾਨ ਹੋਣਾ ਹੈ ਔਰ ਸਾਡੀ ਮੰਡੀ ਬੋਰਡ ਹੈ, ਉਹਦਾ 4 ਤੋਂ ਲੈ ਕੇ 5 ਲੱਖ ਦਾ ਨੁਕਸਾਨ ਹੈ। ਔਰ ਮੰਡੀ ਬੋਰਡ ਬਗੈਰ ਪਿੰਡਾਂ ਦੀ ਡਿਵੈਲਪਮੈਂਟ ਨਹੀਂ ਹੋਣੀ, ਨਾ ਤੁਹਾਡੇ ਲਿੰਕ ਰੋਡ ਬਣਨੇ ਨੇ, ਨਾ ਪਿੰਡਾਂ ਦੀ ਡਿਵੈਲਪਮੈਂਟ ਹੋਣੀ। ਫਰਟੀਲਾਈਜ਼ਰ, ਹੁਣ Commission of Agriculture Cost and Prices ਨੇ ਕਿਹਾ ਹੈ ਕਿ ਫਰਟੀਲਾਈਜ਼ਰ ਨੂੰ ਹੁਣ ਆਪਾਂ ਜਿਹੜੀ ਸਬਸਿਡੀ ਦਿੰਦੇ ਹਾਂ ਉਹ ਕੱਟ ਕੇ ਹਰ ਕਿਸਾਨ ਨੂੰ ਹਰ ਫਸਲ ਵਾਸਤੇ ਇੱਕ ਸਮੇਂ ਆ ਗਿਆ, ਪੰਜਾਬ ਨੂੰ ਇਕੱਠਾ ਹੋਣਾ ਪਊ ਔਰ ਆਪਣੀ ਕਿਸਾਨੀ ਨਾਲ ਖੜਨਾ ਪਊ। ਅਸੀਂ ਖੜੇ, ਮੈਨੂੰ ਪਤਾ ਹੈ ਇਹ ਹਾਊਸ ਵੀ ਖੜਾ ਹੈ ਉਹਨਾਂ ਦੇ ਨਾਲ।
कुछ लोग जो है वो जो कॉन्स्टिट्यूशनल ड्यूटी है उससे अनभिज्ञ तो हैं ही, लेकिन मज़े की बात यह है कि अज्ञानी भी बनने की कोशिश करते हैं। और ऐसे लोग जो लोग कि खुद कॉन्स्टिट्यूशनल पोस्ट पे बैठे हों, वो इस तरह की चीज़ों को अगर कहें और करने की कोशिश करें तो इससे ज़्यादा मजाक नहीं हो सकता। एक आजकल फैशन चल गया है कि साहब पार्लियामेंट कोई पास करेगी तो हम असेंबली में कर लेंगे। अरे भाई, तुम्हारे अपने अधिकार हैं, पार्लियामेंट के अपने अधिकार हैं, क्यों इस तरह के तमाशे करते हो आप?
ଫୋନଲାଇନରେ ଏନେଇକି ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ସର୍ଟଲି ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ବିରୋଧ ଆପଣ ଦେଖୁଛନ୍ତି ଅନେକ ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଅମରିନ୍ଦର ସିଂ କ୍ୟାପ୍ଟେନ ଯିଏ ରହିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଗୋଟେ ସଂଶୋଧନ ବିଲ୍ ଆଣିଛନ୍ତି ଏଇ ବ୍ୟବସ୍ଥା ବା ଏଇ ଆଇନକୁ ନେଇକି। ଆପଣଙ୍କ ହିସାବରେ କେତେ ଦୂର ଏଇଟା ଯୁକ୍ତିଯୁକ୍ତ ରହୁଛି ବା କୃଷକଙ୍କର ମେରୁଦଣ୍ଡ ପ୍ରକୃତରେ ସୁଦୃଢ ହେବ ଯୋଉ କେନ୍ଦ୍ର କୃଷି ଆଇନ ଅଣାଯାଇଛି?
ନାଇଁ, ପ୍ରଥମ କଥା ହେଲା ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଇଏ ଗୋଟେ ବିବାଦ ଭଳିଆ ଛିଡା ହଉଛି। କାହିଁକିନା ଏଣ୍ଟ୍ରି 14ରେ ଆପଣ ଦେଖିବେ ଏଗ୍ରିକଲଚରକୁ ଷ୍ଟେଟ ଲିଷ୍ଟ ଭାବରେ ନିଆଯାଇଛି। ପରବର୍ତ୍ତୀ ସମୟରେ ଏଣ୍ଟ୍ରି 33ରେ 2020 ମସିହାରେ ଷ୍ଟେଟ ଆଉ ସେଣ୍ଟର ଉଭୟ ଏଗ୍ରିକଲଚରାଲ ପ୍ରଡକ୍ଟ ତାର ସପ୍ଲାଇ ଏବଂ ଡିଷ୍ଟ୍ରିବ୍ୟୁସନ ଉପରେ ଆଇନ ପ୍ରଣୟନ କରିବେ ବୋଲି ମଧ୍ୟ ଲେଖାଗଲା।
ତେଣୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ କୃଷି ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକୁ ଚ୍ୟାଲେଞ୍ଜ ଯଦି ଗୋଟେ ଷ୍ଟେଟ କରୁଛି, ତାହେଲେ ଏହା ଗୋଟେ ଆମର କୋଅପରେଟିଭ ଫେଡରାଲିଜିମର ବିରୁଦ୍ଧାଚରଣ କରୁଛି। ଆଉ ଇଏ ଆଇନ ଜନସ୍ୱାର୍ଥ ବିରୋଧୀ, କୃଷକ ବିରୋଧୀ ଯାହା କହୁଛନ୍ତି, ସେଇଟା ଆଇନଟା ଲାଗୁ ହେଲା ପରେ ଜଣା ପଡିବ। କିନ୍ତୁ କେନ୍ଦ୍ର ସରକାର ତ ଅଲଗା ପ୍ରକାର ମତ ଦଉଛନ୍ତି, ତାପରେ କହୁଛନ୍ତି ଯେ କୃଷକମାନେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। କଥା ହେଲା ଏଇଟା ଆମେ କହିବାକୁ ପଡିବ, ଗୋଟେ ଫାର୍ମ ବିଲ୍ 2020 ତଳେ ତାକୁ ତମେ ଚିରିବ ପୋଡିବ, ଇଏ କେନ୍ଦ୍ର ସରକାର ଗୋଟେ ଆଇନକୁ ରାଜ୍ୟ ଯଦି ଏଭଳି ଚ୍ୟାଲେଞ୍ଜ କରିବ, ତାହେଲେ ଆମର ଯୋଉ ରହିଛି ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା, ଇଏ ବ୍ୟବସ୍ଥା ଉପରେ ଗୋଟେ କୁଠାଘାତ ହଉଛି। ତେଣୁ କଥା ହେଲା, ସମ୍ବିଧାନ ଅନୁସାରେ ଉଭୟ କେନ୍ଦ୍ର ରାଜ୍ୟଙ୍କର ସମାନ ଅଧିକାର ଦିଆଯାଇଛି ଆଇନ ପ୍ରଣୟନ କରିବା ପାଇଁ। କୋଉଥିରେ ନା କୃଷିଜାତ ଦ୍ରବ୍ୟ ଉପରେ, ଫୁଡ ଷ୍ଟଫ ଉପରେ ଏମାନେ ଆଇନ ପ୍ରଣୟନ କରିପାରିବେ, ତାର ଡିଷ୍ଟ୍ରିବ୍ୟୁସନ ଉପରେ, ତାର ସପ୍ଲାଇ ଉପରେ କରିପାରିବେ। କିନ୍ତୁ ଗୋଟେ ଆଇନ ଯେତେବେଳେ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି କୃଷି ସମ୍ବନ୍ଧରେ,
ନିଶ୍ଚିତ ଭାବରେ ଯୁକ୍ତ ମିଶ୍ର, ଏହି ଆଇନ ପରବର୍ତ୍ତୀ ସମୟରେ କୃଷକଙ୍କର ମେରୁଦଣ୍ଡକୁ କେତେ ଦୂର ସୁଦୃଢ଼ ବା କେତେ ଦୂର ମଜବୁତ କରିପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଅମରେଶ୍ୱର ମିଶ୍ର ଥିଲେ ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ଯୁକ୍ତ ମିଶ୍ର ଆଲୋଚନା କରିଥିବାରୁ। ସମସ୍ତ ଟପ୍ 5 ଆଟ୍ 5 କୁ ରଖିବା। ନମସ୍କାର।